କଟକରେ କୋଭିଡ ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ବାହାରୁ ତାଲା ଆଉ ଭିତରେ ଚାଲିଛି ପାଠପଢ଼ା। Cuttack link road AR creation coaching ସେଣ୍ଟରରେ କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ପାଠପଢ଼ା। 80ରୁ ଅଧିକ ଛାତ୍ରଛାତ୍ରୀ ଏଠାରେ କୋଚିଂ ନେଉଥିଲେ। ସରକାର ଅଫଲାଇନ୍ ପାଠପଢ଼ାକୁ ବନ୍ଦ କରିଥିବା ବେଳେ ଏହାର ଖୋଲାଖୋଲି ଉଲ୍ଲଂଘନ କରାଯାଇ ପିଲାଙ୍କୁ ପାଠ ପଢ଼ାଯାଉଥିଲା। ଖବର ପାଇବା ପରେ କୋଚିଂ ସେଣ୍ଟରକୁ ସିଲ୍ କରିଛି ସିଏମ୍ସି କୋଭିଡ ଏନଫୋର୍ସମେଣ୍ଟ ଟିମ୍। ଏହା ସହିତ କୋଚିଂ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଇଛି।
ଏସ୍ଆରସିର ଷ୍ଟ୍ରିକ୍ଟ ଗାଇଡଲାଇନ୍ ଅଛି, କୌଣସି ପ୍ରକାର ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ କ୍ଲାସ୍ ବନ୍ଦ ରହିବ।
କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ କରାଯାଇ
ଇଭେନ୍ ଅଙ୍ଗନବାଡ଼ି ସେଣ୍ଟର ମାନେ ବି ବନ୍ଦ ଅଛି। ତାପରେ ବି ଏ କୋଚିଂ ଏୟାର କ୍ରିଏସନର କୋଚିଂ ସେଣ୍ଟର ମାଲିକ ଏଠି ଆରାଉଣ୍ଡ 80 ପିଲାଙ୍କୁ ଗ୍ୟାଦର କରିକି ଏଠି କୋଚିଂ ଦେଉଥିଲେ। ସେଇଟା ମୁଁ ରିଲାଏବୁଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲା ପରେ ଆମର ଯେଉଁ ଦୁଇଟା ଟିମ୍ ଅଛି, ଗୋଟେ ଟିମ୍କୁ ପଠାଇଥିଲି ଏଟାକୁ ରେଡ୍ କରିବା ପାଇଁ। ଆମ ପାଖରେ ସଫିସିଏଣ୍ଟ ଭିଡ଼ିଓ ମଧ୍ୟ ଅଛି। ଏମାନେ କୋଚିଂ ସେଣ୍ଟର ରନ୍ କରୁଥିଲେ violating all the COVID protocols। ତେଣୁ ସେମାନଙ୍କ ଏଗନେଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ପ୍ରିଲିମିନାରୀ ଆମେ ଏଟାକୁ ସିଲ୍ କରୁଛୁ। ଆମେ ଦରକାର ପଡ଼ିଲେ ୟାଙ୍କ ନାଁରେ ଏଫଆଇଆର୍ ହିଁ ଦେବୁ।
ଯଦି ଆମେ ଦେଖିବା ଯେ ସିଏମ୍ସି ପକ୍ଷରୁ ଏକ କୋଚିଂ ସେଣ୍ଟର ଉପରେ ଆଜି ଚଢ଼ାଉ କରାଯାଇଥିଲା ଏବଂ ଏହି ଚଢ଼ାଉ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଇ ପାଠ ପଢ଼ାଯାଉଥିଲା। ଏକ କୋଚିଂ ସେଣ୍ଟର ଭିତରେ ମାତ୍ରାଧିକ ଛାତ୍ରଛାତ୍ରୀ ରହିଥିଲେ ଏବଂ ସମସ୍ତଙ୍କୁ ଯଦି ଆମେ ଦେଖିବା ତାଗିଦ କରାଯାଇଛି। ସିଏମ୍ସି ପକ୍ଷରୁ କୋଚିଂ ସେଣ୍ଟର ମାଲିକଙ୍କୁ ମଧ୍ୟ ତାଗିଦ କରାଯାଇଛି ଏବଂ କୋଚିଂ ସେଣ୍ଟରକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବେ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ଦିବେନ୍ଦୁ ମିଶ୍ର ଆମ ସହିତ ଅଛନ୍ତି। ଦିବେନ୍ଦୁ, ଯଦି ଆମେ ଦେଖିବା କୋଚିଂ ସେଣ୍ଟର ବାହାରୁ ତାଲା, ଭିତରେ ପାଠ ପଢୁଥିଲେ ପିଲା ଏବଂ ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ କେବଳ ଯେଉଁ କୋଚିଂ ସେଣ୍ଟରର ମାଲିକ ରହିଛନ୍ତି ତାଙ୍କୁ ତାଗିଦ କରିଦେଇକି ସିଏମ୍ସି ଛାଡ଼ି ଦେଇଛି, କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।
ଦେଖନ୍ତୁ ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯୋଉ ଅଫିସ ରହିଛି ବା ଯୋଉ କୋଚିଂ ସେଣ୍ଟରଟି ରହିଛି, ସେ କୋଚିଂ ସେଣ୍ଟରକୁ ପ୍ରାଥମିକ ପର୍ଯ୍ୟାୟରେ ସିଲ୍ କରାଯାଇଛି ଏବଂ ଯଦି ଆବଶ୍ୟକ ପଡେ ତାହେଲେ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ବା ଥାନାରେ ଅଭିଯୋଗ କରାଯିବ। ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସିଏମସିର ଡେପୁଟି କମିଶନର ଅବିନାଶ ରାଉତ ସୂଚନା ଦେଇଛନ୍ତି। ଆମେ ଏଇଠି ଗୋଟେ କଥା କହିପାରିବା ଯେ ରାଜ୍ୟ ସରକାର ଯେହେତୁ କୋଭିଡର ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ତାହା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ଅଙ୍ଗନବାଡି ଠାରୁ ସ୍କୁଲ, କଲେଜ ସମସ୍ତ ବନ୍ଦ ରହିଥିବା ବେଳେ, ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ କିଭଳି ଭାବରେ ଏହାକୁ ବେଆଇନ ଭାବରେ ଏଇ ଯୋଉ କୋଚିଂ ସେଣ୍ଟରଟି ଏହାର ମାଲିକ ଚଲାଉଥିଲେ, ସେ ନେଇ ସିଏମସି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ଏବଂ ଖବର ପାଇବା ପରେ ପ୍ରଥମେ ଯାଇ ଚଢାଉ କରିଥିଲା ଏବଂ ଚଢାଉ ସମୟରେ ଦେଖିବାକୁ ପାଇଥିଲା ଯେ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଏଇ ଯୋଉ ଛାତ୍ରଛାତ୍ରୀ ମାନେ ଏଠାରେ ପଢୁଥିଲେ, ଏମାନେ କୌଣସି ସ୍କୁଲ କଲେଜର ନୁହନ୍ତି। ଏମାନେ ସବୁ ହଉଛନ୍ତି ସିଭିଲ ସର୍ଭିସ ପାଇଁ, ବ୍ୟାଙ୍କିଂ ହଉ, ରେଲୱେ ହଉ, ଷ୍ଟାଫ ସିଲେକ୍ସନ କମିଶନ ହଉ, ଏଇଭଳି କୋଚିଂ ସେଠି ନେଉଥିଲେ। ଆମେ କହିପାରିବା ଯୋଉମାନେ ଏଇଭଳି ଧରଣର ପାଠ ପଢୁଛନ୍ତି ଏବଂ ସମସ୍ତେ ଆୱାର ଅଛନ୍ତି ବର୍ତ୍ତମାନ କୋଭିଡର ଯୋଉ ସଂକ୍ରମଣ ବଢୁଛି, ଏହା ଭିତରେ ବି କିଭଳି ଭାବରେ ଏହାର ମାଲିକ ଏହାକୁ ଚଲାଉଥିଲେ ଏବଂ ଏତେ ସଂଖ୍ୟାର ଛାତ୍ରଛାତ୍ରୀ ମାନେ କୋଭିଡର ପ୍ରୋଟୋକଲ ଯୋଉ ଯାହା ରହିଛି ସେ ନିୟମର ଧଜିଆ ଉଡୁଥିଲା, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ ମାନେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ବଡ କଥା ହେଲା ସିଏମସି ର ଏନଫୋର୍ସମେଣ୍ଟ ଟିମ୍, ଦୁଇଟି ଟିମ୍ ଆଜି ଚଢାଉ କରିଥିଲେ ଏବଂ ସେ ଚଢାଉ ସମୟରେ ଯେତେବେଳେ ଜାଣିବାକୁ ପାଇଥିଲେ ଯେ ଏଠି ପାଠ ପଢା ହଉଛି, ତେଣୁ ସେମାନେ ଆସି ଚଢାଉ କଲେ। ପ୍ରାଥମିକ ପର୍ଯ୍ୟାୟରେ ତାକୁ ସିଲ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି ଏବଂ ଯଦି ଆବଶ୍ୟକ ପଡେ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏପରିକି ଏଫଆଇଆର ମଧ୍ୟ ଦିଆଯିବା ନେଇ ସିଏମସିର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ତେବେ ଦିବେନ୍ଦୁ, ଏଠି ଆଉ ଗୋଟେ କଥା ଦେଖିବା ଯେ ସିଏମ୍ସି ପକ୍ଷରୁ କଟକରେ ଚାଲୁଥିବା ଅନ୍ୟ କୋଚିଂ ସେଣ୍ଟର ଗୁଡ଼ିକ ଉପରେ ମଧ୍ୟ ନଜର ରଖାଯିବାର ଆବଶ୍ୟକତା ଏଠି ଆମେ ଅନୁଭବ କରୁଛୁ। କାରଣ ଯଦି ଗୋଟିଏ କୋଚିଂ ସେଣ୍ଟରରେ ଏଭଳି ଭାବରେ ବାହାରୁ ତାଲା ପକାଇ ଭିତର ପଟେ ପିଲାଙ୍କୁ ରଖି ପାଠ ପଢ଼ାଯାଉଛି ଏବଂ ସିଏମ୍ସିକୁ ଯଦି ଆମେ ଦେଖିବା ଏଠି ଠକିବା ପାଇଁ ଚେଷ୍ଟା କରାଯାଉଛି, ତେବେ ସେଇଭଳି ଭାବେ ଅନ୍ୟ କୋଚିଂ ସେଣ୍ଟର ବି ଥାଇପାରନ୍ତି।
ନିହାତି ଭାବରେ ଖାଲି କୋଚିଂ ସେଣ୍ଟର ନୁହଁ, ସିଏମସି ବର୍ତ୍ତମାନ ବ୍ୟାପକ ଭାବରେ ରେଡ୍ କରୁଛି କୋଭିଡର ଯୋଉଠି ନିୟମ ଉଲ୍ଲଂଘନ ହଉଛି ସବୁ, ସେ ଦୋକାନ ହଉ, ସପିଂ ମଲ୍ ହଉ, ଯେକୌଣସି ଜିନିଷ ହଉ ଏବଂ କୋଚିଂ ସେଣ୍ଟର ହଉ, ବିଶେଷ କରି କୋଚିଂ ସେଣ୍ଟର ଗୁଡିକ ଯୋଉ ଲୁଚା ଛପାରେ ଚାଲୁଛି, ଗଳିକନ୍ଦିର ସହର ଭିତରେ ଯୋଉ କୋଚିଂ ସେଣ୍ଟର ଚାଲୁଛି, ତା ଉପରେ ମଧ୍ୟ ସିଏମସିର କଡା ନଜର ରହିଛି। ତେଣୁ ଆମେ କହିପାରିବା ମୋଟାମୋଟି ଭାବରେ ସିଏମସିର ଯୋଉ ଏନଫୋର୍ସମେଣ୍ଟ ଟିମ୍ ଅଛି, କଟକ ସହରରେ ଥିବା କୋଚିଂ ସେଣ୍ଟର ଠାରୁ ଆରମ୍ଭ କରି ସମସ୍ତ ପ୍ରତିଷ୍ଠାନ ଉପରେ କଡା ନଜର ରଖିଛି ଯେ ଯେଭଳି କୌଣସି ଜାଗାରେ କୋଭିଡର ନିୟମର ଉଲ୍ଲଂଘନ ନ ହୁଏ, ତା ପ୍ରତି ସମସ୍ତ ସତର୍କ ଦୃଷ୍ଟି ରଖିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଦିବେନ୍ଦୁ ମିଶ୍ର ଆମ ସହିତ ଥିଲେ, ଆମ କଟକ ପ୍ରତିନିଧି, ଆମ ସହିତ ଆଲୋଚନା କରୁଥିଲେ। ଏବଂ ଆମେ ଏଠି ଗୋଟିଏ କଥା ଆଶା କରିବା ଯେ ସିଏମ୍ସି ପକ୍ଷରୁ ଏ କଡ଼ାକଡ଼ି ନିୟମ କିଭଳି ଭାବେ ପାଳନ କରାଯାଉଛି ନା ନାହିଁ, ସିଏମ୍ସିରେ ବିଭିନ୍ନ ସ୍ଥାନ ଉପରେ କଡ଼ା ନଜର ରଖିବାର ଆବଶ୍ୟକତା ରହୁଛି ସିଏମ୍ସି ପକ୍ଷରୁ।